ଇଡି ଅଫିସ ସାମ୍ନାରେ ଦେଖିବେ କଂଗ୍ରେସ କର୍ମୀମାନେ ଭୟଙ୍କର ରୂପ ନେଇଛନ୍ତି। ସେମାନେ ପୋଲିସ ମାନଙ୍କର ଇଡି ଅଫିସ ଅଧିକାରୀ ମାନଙ୍କ ସହିତ ଧସ୍ତାଧସ୍ତି କରୁଛନ୍ତି। ତା କାରଣ ରହିଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯୋଉ ଇଡି ଚଢାଉ କରିଛି, ତା ପକ୍ଷରୁ ଆଜି କଂଗ୍ରେସ ନେଇଛି ରଣହୁଙ୍କାର। କଂଗ୍ରେସ କରୁଛି ଆଜି ପ୍ରତିବାଦ ସ୍ୱର ଉଠାଉଛି। କଂଗ୍ରେସ ଆଜି ପୋଲିସ ମାନଙ୍କ ସହିତ ଧସ୍ତାଧସ୍ତି କରୁଛି, ଜବରଦସ୍ତି ଇଡି ଅଫିସ କି ପଶିବା ପାଇଁ ଚେଷ୍ଟା ବଳପୂର୍ବକ ବର୍ତ୍ତମାନ ପାଇଁ କରୁଛି। ଆପଣମାନଙ୍କୁ ଏକ୍ସକ୍ଲୁସିଭ ନ୍ୟୁଜ ଦେଖାଉଛୁ କେବଳ ଓଡ଼ିଶା ନ୍ୟୁଜରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ, ପୋଲିସର ଯୋଉ ବ୍ୟାରିକେଡ ଥିଲା, ବ୍ୟାରିକେଡ ଭାଙ୍ଗିକି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଥମ ବ୍ୟାରିକେଡ, ସେକେଣ୍ଡ ବ୍ୟାରିକେଡ ମଧ୍ୟକୁ ମଧ୍ୟ ଆସୁଛନ୍ତି, ପ୍ରବେଶ କରୁଛନ୍ତି। ସେମାନଙ୍କର ଯୋଉ ଅଛି ଅହିଂସା ଯୋଗୁ ସେମାନେ ଆପଣେଇ ନେଇଛନ୍ତି। ବର୍ତ୍ତମାନ ଭାଙ୍ଗିଲା ପରେ ସେମାନେ ଆସି ଦ୍ୱିତୀୟ ବ୍ୟାରିକେଡ ପାଖରେ ଧସ୍ତାଧସ୍ତି କରୁଛନ୍ତି, ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି। ତାଙ୍କୁ ଅଟକେଇବା ପାଇଁ ବର୍ତ୍ତମାନ ପାଇଁ ପୋଲିସ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧସ୍ତାଧସ୍ତି ଚାଲିଛି। ସେମାନେ ରାଗ ହୁଙ୍କାର, ହିଂସାର ଆନ୍ଦୋଳନ ସେମାନେ କରୁଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, କଂଗ୍ରେସର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ଉପରେ ଯୋଉ ଇଡିର ଚଢାଉ କରାଯାଇଛି, ସେ ଚଢାଉକୁ ନେଇକି ପ୍ରତିବାଦ ଦେଖାଯାଉଛି, ଏ ରଣହୁଙ୍କାର ଦେଖାଯାଉଛି, ଏ ହିଂସାତ୍ମକ ଆନ୍ଦୋଳନ ଦେଖାଯାଉଛି। ତ ଦେଖନ୍ତୁ, ଅଛନ୍ତି କଂଗ୍ରେସ କର୍ମୀମାନେ, ଆମେ କଥା ହେବା।
ଦେଖନ୍ତୁ, ଯେଉଁପରି ଭାବରେ ନରେନ୍ଦ୍ର ମୋଦିଙ୍କ ସରକାର ଇଡିକୁ ଆଗରେ ରଖି ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ନାଁରେ ପଲିଟିକାଲ ଭେଣ୍ଡେଟା ପଲିଟିକ୍ସ କରୁଛନ୍ତି, ତାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। 140 କୋଟି ଜନତା ସତ୍ୟର ସହିତ ରାହୁଲ ଗାନ୍ଧୀଙ୍କ ସହିତ ଛିଡ଼ା ହେଇଛନ୍ତି, ଯାହାଫଳରେ ଇଡିର ଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ଯୁବ କଂଗ୍ରେସ ବିରୋଧ କରୁଛି।
କଣ କହିବେ ଭାଇ? ଆଜି ଇଡି ଅଫିସ ଘେରାଉ କରୁଛନ୍ତି କାହିଁକି?
ଇଡି ଆଉ ସିବିଆଇ ବିଜେପିର ଯେଉଁ ପ୍ରକାର କାଳଚକ୍ରରେ ନାଚୁଛନ୍ତି, ବିଜେପି ତାଙ୍କୁ ଯେମିତି କହିବେ ସେମାନେ ସେମିତି କରିବେ। ଆଉ ଯାହାର ଦୋଷ ଥାଉ ଅବା ନଥାଉ, ଇଲେକ୍ସନ ପାଖରେ ଆସିବ କି କୌଣସି ବଡ଼ ବିଲ୍ ଯଦି ପାସ୍ କରିବାର ଥିବ, ତାହେଲେ ବିଜେପି ସରକାର ସବୁବେଳେ ଇଡି ଆଉ ସିବିଆଇର ରୋବ ଦେଖାଇଥାନ୍ତି।